କରି ଶୁଣୁଥିବ, ତାପରେ ତମେ ଅଲଗା ବାକ୍ୟ ଯାକ ନିଜେ ନିଜେ କରବ। ମୁଁ ଯାଏ, କଣ? ମୁଁ ଯାଏ, ଆକୁ କଣ ହବ? I go. Tense ବିଷୟରେ ପଢେଇଥିଲି ବଡ ବଡ ପିଲାଙ୍କୁ, କିନ୍ତୁ ଭୁଲି ଯାଇଛନ୍ତି। ଆୟୁଷ ଟିକେ କରିପାରୁଛି, ସଞ୍ଜନା ଭୁଲି ଯାଇଛି, ଆଉ ବାକି ଛୋଟ ଛୋଟ ପିଲାମାନଙ୍କୁ ତିନି ଜଣକୁ କାହା କାହାକୁ ପଢେଇଲି ଏବେ ଟେନ୍ସ? ମାନେ ଚାଲିପାରୁନି, ହ୍ୱିଲଚେୟାରରେ ହିଁ ଏବେ ଅଛି। ତ ପିଲାମାନଙ୍କୁ ପଢ଼େଇ ଦେଉଛି, ଆଉ ଗାଁରେ ବି କିଏ ପଢ଼ାଉନାହାନ୍ତି। ତ ସାଙ୍ଗମାନେ, ଭାବିଥିଲି ଆଉ ଜୀବନରେ କିଛି କରିପାରିବିନି, କିନ୍ତୁ ଫିଜିଓଥେରାପିର ଏକ୍ସରସାଇଜ ପାଇଁ ମେଡ଼ିକାଲ ଯାଇକି ଆସିଲା ପରେ ମୁଁ ଡିସାଇଡ଼ କଲି ଯେ ବେକାର କାହିଁକି ଏମିତି ଖାଲିଟାରେ ବସି ରହିବି, ପିଲାଙ୍କୁ ପଢ଼େଇବି। ଆଉ ମୁଁ ଗ୍ରାଜୁଏସନ୍ ଯାଏଁ ପଢ଼ିଥିଲି, ସେଥିପାଇଁ ପିଲାଙ୍କୁ ପଢ଼େଇ ଦେଉଛି। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜି ପିଲା ଆସିଛନ୍ତି 12 ଜଣ, ଆଜି ଟିକେ ଅଧିକା ଆସିଛନ୍ତି, ମ୍ୟାରେଜ ଯାକ ବି ସରିଗଲାଣି। ପିଲାମାନଙ୍କୁ ଟେନ୍ସ ପଢ଼ାଉଛି, ପଢ଼େଇଥିଲି କିନ୍ତୁ ଭୁଲି ଯାଇଛନ୍ତି, ପୁଣି ଆଉ ଥରେ ପଢ଼ାଉଛି। ଟେନ୍ସ କେତେ ପ୍ରକାର ଆୟୁଷ? କେତେ ପ୍ରକାର? କୋଉ କୋଉଟା? Present tense, past tense, future tense. ଆମେ ଏବେ କଣ ପଢୁଥିଲୁ? କୋଉ ଟେନ୍ସ ବିଷୟରେ ପଢୁଥିଲୁ? Present tense. Present ମାନେ ବର୍ତ୍ତମାନ କାଳ। ସେ ଯୋଉ ଓଡିଆ ବ୍ୟାକରଣ କିଏ କିଏ ପଢିଛ? ବର୍ତ୍ତମାନ କାଳ, ଓଡିଆରେ ସେଟା ବର୍ତ୍ତମାନ କାଳ। ତାପରେ ସେଇ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯୋଉ ତିନିଟା ଅଛି ସବୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତମକୁ କୋଉ ବିଷୟରେ ପଢାଉଥିଲି ଏବେ? Present simple. କୋଉ ବିଷୟରେ? Present simple. ମନ ଧ୍ୟାନ କରି ଶୁଣୁଥିବ, ତାପରେ ତମେ ଅଲଗା ବାକ୍ୟ ଯାକ ନିଜେ ନିଜେ କରବ। ମୁଁ ଯାଏ, କଣ? ମୁଁ ଯାଏ, ଆକୁ କଣ ହବ? I go. ତାପରେ ସରି, ଆମ୍ଭେ ମାନେ ଯାଉ, କଣ ହବ? We ମାନେ ଆମ୍ଭେ କି ନାଇଁ? ଆମ୍ଭେ ମାନେ ହେଲା we, we go, ଆମ୍ଭେ ମାନେ ଯାଉ। ତାପରେ ତୁମେ ଯାଅ, you go. ଗଜ ହବନି, କେବଳ ତିନିଟା ଜାଗାରେ ଗଜ ହବ। ସେ ପୁଅ ପିଲା ଇ ସି ଇଟ୍ ଜାଗାରେ ହିଁ ଗଜ ହବ, ବୁଝିଲ? ଠିକ ସେମିତି ତୁମ୍ଭେ ମାନେ ଯାଅ, ସେଇଟା ବି କଣ ହବ ନା you go ହିଁ ହବ। ତାପରେ ସେ ଯାଏ, ପୁଅ ପିଲା, ସେ ଯାଏ, ପୁଅ ପିଲା ହେଇଥିଲେ କଣ ହବ? ଇ ହବ, ଇ goes, GOES। ଯଦି ଝିଅ ପିଲା ହେଇଥାନ୍ତା ତେବେ କଣ ହବ? ସେ ଯାଏ, ଝିଅ ପିଲା, ଝିଅ ପିଲାକୁ ଯଦି କୁହାଯିବ ସି ହବ, ସି ଗଜ ହେଲା। ତାପରେ ଆଉ କେତେଟା ରହିଲା? ଆଉ କୋଉଟା ରହିଲା ରେ? ତାପରେ ଇଟ୍, ଇଟ୍ ମାନେ ଏହା, ଏହା ଯାଏ, ଏହା ପେନ୍ ବି ଲାଗୁନାହିଁ, ସରି ଆସିଲାଣି। ଏହା ଯାଏ, ଏହାକୁ କଣ କହିବେ? ଇଟ୍, ଇଟ୍ ଗଜ, ଏଇ ଜାଗାରେ ବି ଗଜ ହବ। ତାପରେ ସେମାନେ, ସରି, ସେମାନେ ଯାଆନ୍ତି, କଣ କଣ ହବ? କିଟା କଣ ହବ? We ହବ କିରେ? We ବୋଲ ତ ଆମ୍ଭେ। ସେମାନେ ମାନେ ଦେ। ହଁ, ଦେ ଗୋ ମାନେ ସେମାନେ ଯାଆନ୍ତି। ବାକି ତମେ ଅଲଗା ଇଏଟା ଯାକ କର ଆଉ ଖାତାରେ ମତେ ଦେଖେଇବ। ତିନି ତିନିଟା ତମେ ଯୋଉଟା ବି କରିପାର, ଲେଖେ, ନହେଲେ ପଢେ, ନହେଲେ ଖେଳେ, ନହେଲେ ପିଏ, ଯୋଉଟା ବି କରିପାର, ନହେଲେ ଖାଏ, ଯୋଉଟା ବି କରି କରି ଆଣ। ତିନି ତିନିଟା, ତିନିଟା, ଯେମିତି ଖେଳେ, ଖାଏ, ମୁଁ ଖାଏ, ସବୁ ଯେତେଟା ପଢ଼ା ହେଇଛି ସବୁ କର। ତ ସାଙ୍ଗମାନେ, ଏତିକି ଜଣ ଆସିଛନ୍ତି ଆଉ ପଛପଟେ 2 ଜଣ ବସିଛନ୍ତି। ଆଜି ଆସିଛନ୍ତି 12 ଜଣ। ଗାଁରେ ବି ମ୍ୟାରେଜ ଯାକ ସରିଗଲା, ସେଇଥିପାଇଁ ଆସିଛନ୍ତି, ନହେଲେ ଆସୁନାହାନ୍ତି। ଟେନ୍ସ ବିଷୟରେ ପଢ଼େଇଥିଲି ବଡ଼ ବଡ଼ ପିଲାଙ୍କୁ, କିନ୍ତୁ ଭୁଲି ଯାଇଛନ୍ତି। ଆୟୁଷ ଟିକେ କରିପାରୁଛି, ସଞ୍ଜନା ଭୁଲି ଯାଇଛି, ଆଉ ବାକି ଛୋଟ ଛୋଟ ପିଲାମାନଙ୍କୁ 3 ଜଣକୁ କାହା କାହାକୁ ପଢ଼େଇଲି ଏବେ ଟେନ୍ସ? ପ୍ରେଜେଣ୍ଟ ଟେନ୍ସ ପଢ଼େଇଲି। ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ। ତାପରେ ସେଇ ଯୋଉ ପ୍ରେଜେଣ୍ଟ ଟେନ୍ସକୁ 4 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପଢ଼େଇଛି, ପ୍ରେଜେଣ୍ଟ ସିମ୍ପଲ ପଢ଼େଇଛି, ଆଉ 3ଟା ପଢ଼େଇନି। କିଏ କିଏ ଛୋଟ ପିଲା କିଏ କିଏ ହାତ ଟେକ। ତିନି ଜଣ, ତିନି ଜଣ, ସୁଚି, ଆଦ୍ୟାଶା, ଶୁଭମ ଆଉ ଏଇ 2 ଜଣ, 5 ଜଣଙ୍କୁ ପଢ଼େଇଛି। ବସିକି କରିବେ, ତାପରେ ଦେଖିବି କିଏ କେତେଟା ଠିକ କରୁଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳେ ପିଲାମାନଙ୍କୁ ପଢ଼ଉନି ଆଉ ପେଡେଲିଂ ଏକ୍ସରସାଇଜ କରୁଛି। ସକାଳେ ଏଇ ଯେଉଁ ପେଡେଲିଂ ଏକ୍ସରସାଇଜ କରିବା ଟାଇମ୍ରେ କିଏ ଜଣେ ସେଇ ମେସିନ୍କୁ ଧରିବାକୁ ପଡ଼ୁଛି, ତେବେ ଯାଇକି ହେଉଛି, ନହେଲେ ମେସିନ୍ ପୁରା ସେଇପଟେ ଗଡ଼ି ଯାଉଛି, ଆଉ କରିହେଉନି। ତ ମା ଏବେ ଧରିଦେଇଛନ୍ତି ଆଉ ମୁଁ ପେଡେଲିଂ ଏକ୍ସରସାଇଜ କରୁଛି। 20 ମିନିଟ୍ କରିବି। ବାହାରେ ହେଲେ କିଏ ନ ଧରିଲେ ବି ହେଉଛି, କିନ୍ତୁ ଏଇଠି ଧରିବାକୁ ପଡ଼ୁଛି, ତେବେ ଯାଇକି ପେଡେଲିଂ ଏକ୍ସରସାଇଜ ଠିକ୍ସେ କରିହେଉଛି। ନହେଲେ ଛାଡ଼ିଦେଲେ 10-12 ରାଉଣ୍ଡ ପେଡେଲିଂ କଲା ପରେ ସ୍ଲିପ୍ ହେଇଯାଉଛି। ତ ଏଇ ଏକ୍ସରସାଇଜ କରିବି 20 ମିନିଟ୍, ତାପରେ ପଳେଇବି ବାହାରେ ଚାଲିବା ପାଇଁ। ସନ୍ଧ୍ୟାରେ ହିଁ ପିଲାଙ୍କୁ ପଢ଼େଇ ଦେଉଛି। ସକାଳେ ଖରା ପଡ଼ୁଛି, ଶୀଘ୍ର ଚାଲିବା ଏକ୍ସରସାଇଜ କରିବା ପାଇଁ ପଳାଉଛି।
ତ ସାଙ୍ଗମାନେ, ଏବେ ଚାଲୁଛି ଏଇଠି 2 ଘଣ୍ଟା ଚାଲିବି। ଖରା ଦିନରେ ସକାଳେ ଅଧିକା ଚାଲି ହେଉନି ଆଉ ସନ୍ଧ୍ୟାରେ ବି ଅଧିକା ଚାଲି ହେଉନି। ପିଲା ଆସିଛନ୍ତି ସନ୍ଧ୍ୟାରେ ପଢ଼ିବା ପାଇଁ, ତାଙ୍କୁ ପଢ଼େଇ ଦେଉଛି 1.5 ଘଣ୍ଟା। ତାପରେ ସକାଳେ ଆଉ ପଢ଼ାଉନି। ସକାଳେ ଯେହେତୁ ଖରା ଦିନରେ ଶୀଘ୍ର ପଳେଇ ଆସୁଛି, ଫିଜିଓଥେରାପିର ଏକ୍ସରସାଇଜ ସାରିକି ଚାଲୁଛି। 9:30, 10ଟା ହେଲେ ଏତେ ହାଲିଆ ଲାଗୁଛି, ଆଉ ଏଇଠି ଚାଲୁନି। 10ଟା ପରେ ଗାଧେଇକି ରୁମକୁ ପଳେଇ ଯାଉଛି। ତ ସାଙ୍ଗମାନେ, ଖରାଦିନ ଆସିଲେ ପିଲାଙ୍କୁ ଯେଉଁ ଟାଇମ୍ରେ ପଢ଼ାଉଛି ସେଇ ଟାଇମ୍ରେ ହିଁ ମୁଁ ଚାଲିବା ପାଇଁ ଆସିବି। ପିଲାଙ୍କୁ ପଢ଼େଇବାଟା ବି ଚେଞ୍ଜ କରିଦେବି। ପିଲାମାନେ ଏବେ ରାତିରେ ଆସିଥିଲେ 12 ଜଣ, ନହେଲେ ପୁରା କମ୍ ଆସିଥିଲେ। ଗାଁରେ ମ୍ୟାରେଜ୍ ଯାକ ବି ସରି ଆସିଲାଣି, ସେଇଥିପାଇଁ ଆସୁଛନ୍ତି, ନହେଲେ 4 ଜଣ 5 ଜଣ ଏମିତି ଆସୁଥିଲେ। ତ ସାଙ୍ଗମାନେ, ଚାଲିପାରୁନି, ହ୍ୱିଲ୍ ଚେୟାରରେ ହିଁ ଏବେ ଅଛି। ତ ପିଲାମାନଙ୍କୁ ପଢ଼େଇ ଦେଉଛି ଆଉ ଗାଁରେ ବି କିଏ ପଢ଼ାଉନାହାନ୍ତି। ମୋ ପାଖରେ ଛୋଟିଆ ରୁମ୍ ହେଇଯାଇଛି। ଅନ୍ୟମାନେ ବି କହୁଛନ୍ତି ଛୋଟିଆ ରୁମ୍, ଜାଗା ବି ହେଉନି, ସେଇଥିପାଇଁ ମନା କରିଦେଉଛି, ପଢ଼ାଉନି। କେବଳ 16 ଜଣକୁ ପଢ଼ାଉଛି ଆଉ କରୁଛି ଫିଜିଓଥେରାପିର ଏକ୍ସରସାଇଜ ଚାଲିବା ପାଇଁ। ଆଗ ଅପେକ୍ଷା ତ ରିକଭରି ହେଲାଣି, କିନ୍ତୁ ନିଜେ ହାତ ଛାଡ଼ିକି ଚାଲି ହେଉନି। ଦି ସାଇଡ଼ର ପାଇପ୍କୁ ଧରିକି ହିଁ ଚାଲି ହେଉଛି। ୱାର୍କରରେ ବି ଏବେ ଟିକେ ଟିକେ ଚାଲି ହେଉଛି, କିନ୍ତୁ ୱାର୍କରକୁ ବି କିଏ ଜଣେ ଧରିବାକୁ ପଡ଼ୁଛି, ସେଇଟା ବି ଜଣେ ଛାଡ଼ି ଚାଲି ହେଉନି। ୱାର୍କରରେ ଯଦି ଚାଲି ହେଇଯିବ ତାହେଲେ ଏଇ ଯେଉଁ ପାଇପ୍ ବାନ୍ଧିଛି ଏଇଟା ଖୋଲିଦେବି ଆଉ ୱାର୍କରରେ ଚାଲିବା ଏକ୍ସରସାଇଜ କରିବି, ତାପରେ ଷ୍ଟିକ୍ରେ। ତ ସାଙ୍ଗମାନେ, ଚାଲିବି ଏଇଠି 2 ଘଣ୍ଟା ର। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି ଆଉ ଠାକୁର ପୂଜା କରିସାରିକି ବସିଛି। ଖାଇନି ସକାଳଠୁ, ଭୋକ ବି ଲାଗିଲାଣି। ମା ନେଇକି ଆସିବେ ଖାଇବା, ତାପରେ ଖାଇବି। ତ ସାଙ୍ଗମାନେ, ଖରା ଦିନରେ ବାହାରେ ବି ଅଧିକା ଚାଲି ହେଉନି, ସେଇଥିପାଇଁ ଶୀଘ୍ର ପଳାଉଛି ଚାଲିବା ପାଇଁ। ଖଟରେ ଫିଜିଓଥେରାପି ଏକ୍ସରସାଇଜ କରିଦେଇକି। ଆଉ ମାଆଙ୍କର ବି କାମ ରହିଯାଉଛି ଅଧିକା ସକାଳୁ ସକାଳୁ। ମୋର ଫିଜିଓଥେରାପି ଏକ୍ସରସାଇଜ, ତାପରେ ଘର କାମରେ ଲାଗି ପଡ଼ନ୍ତି। ଆଉ ବାପାଙ୍କ ଦେହ ବି ଠିକ୍ ହେଇନି। ବାପାଙ୍କ ଦେହ ଠିକ୍ ଥିଲେ ଛତୁ ବେଡ଼ ପକେଇଥାନ୍ତୁ। ଏବେ ଯାଏଁ ବି ଖାସ କମୁନି ବିଲକୁଲ।
ତ ସାଙ୍ଗମାନେ, ମା ନେଇକି ଆସିଲେ ଭାତ। ଇଏ ହେଲା କକାରୁ ପତ୍ର, ଆଉ ଏଇଟା ଶାଗ, ଡାଲି। ଦେ ଡାଲି ଦେ। ହୁଁ, କଞ୍ଚା ଲଙ୍କା ନାଇଁ କି? ହୁଁ ମା ନାନୀ ଘରେ।
ନାନୀ ଘରେ ନାଇଁ ଖାଏ।
ହୁଁ। ତ ସାଙ୍ଗମାନେ, ଖାଇବି। ଆଜିର ଖାଇବା ମୋର ଡାଲି। ଏଇଟା ହେଲା ଯୋଉ ଚାଷ କରିଥିଲେ ସାନ ମାମୁଁ ଘର ଜମିରେ ଚଣା, ସେଇଥିରୁ କରାହେଇଛି ଡାଲି, ଚଣା ଡାଲି। ଆଉ ଏଇଟା କକାରୁ ପତ୍ର ଶାଗ, ଆଉ ଏଇଟା ବି ଶାଗ, କସିଳା ଶାଗ। ତ ଖାଇବି ଏବେ, ଟାଇମ୍ ବି ବହୁତ ହେଇଗଲାଣି। ସକାଳୁ ଉଠି ଖାଉନି କିଛି। ଫିଜିଓଥେରାପିର ଏକ୍ସରସାଇଜ କରିସାରିଲା ପରେ ଭୋକ ଲାଗୁଛି। ଏମିତିରେ ବି ବାହାର ଜିନିଷ ଖାଇଲେ ପେଟ ଖରାପ। କେବେ କେମିତି ଯେଉଁଦିନ ଅଧିକା ଭୋକ ଲାଗିଥିବ, ସେଇଦିନ ହିଁ ମ୍ୟାଗି କରିଦେଉଛି, ଆଉ ଜଳଖିଆ କିଛି କରୁନି। ସକାଳୁ ସକାଳୁ ବି ପିଆଜ ରୋଷେଇ କରିନଥିବେ ଘରେ, ମାଆଙ୍କର ବହୁତ କାମ, ସେଇଥିପାଇଁ ସକାଳୁ ଖାଉନି କିଛି। କେବଳ ଖାଇବା ଟାଇମ୍ରେ ହିଁ 12ଟାରେ ଭାତ ଖାଉଛି। ତ ସାଙ୍ଗମାନେ, ମା ବି ଏବେ ଖାଇବେ ବାଡ଼ି ପଟେ। ଯେଉଁଦିନ ମୋର ଚାଲିବା ଲେଟ୍ ହେଉଥିବ, ସେଇଦିନ ଟିକେ ଶୀଘ୍ର ଖାଇଦେବେ ମା। ମୁଁ ଲେଟ୍ରେ ଖାଇବି। ଏବେ ତ ଶୀଘ୍ର ପଳେଇ ଆସୁଛି, ତ ସମସ୍ତେ ଗୋଟେ ସହିତ ଖାଇଦେଉଛୁ। ମା ଯେଉଁଠି ରୋଷେଇ କରିବେ ସେଇଠି ହିଁ ଖାଇବେ। ତ ସାଙ୍ଗମାନେ, ଖାଇବି, ଖାଇସାରିକି ପୁଣି ରେଷ୍ଟ ନେବି। ତ ସାଙ୍ଗମାନେ, ଖାଇସାରିକି ବସିଛି, ଅଧଘଣ୍ଟା ରେଷ୍ଟ ନେବି, ତାପରେ ଘଣ୍ଟାଟେ ଶୋଇବି। 2ଟାରେ ଉଠିକି ପୁଣି ଫିଜିଓଥେରାପିର ଏକ୍ସରସାଇଜ କରିବି। ଆଉ ଆଜି ସଣ୍ଡେ, ପିଲାମାନେ ଆସିବେନି ପଢ଼ିବା ପାଇଁ। ରବିବାର ଦିନ ପଢ଼ାଉ ନାହିଁ, ଆଉ ବାକି ଦିନ ପଢ଼େଇ ଦେଉଛି। ତ ସାଙ୍ଗମାନେ, ଏବେ ଚାଲିବା ପାଇଁ ଯେଉଁ ଫିଜିଓଥେରାପିର ଏକ୍ସରସାଇଜ କରିବା ସହିତ ଗାଁର କିଛି ପିଲାଙ୍କୁ ପଢ଼େଇ ଦେଉଛି। ଡେଲି ଆସିବା ପାଇଁ କହୁଛନ୍ତି, କେତେଟା ପିଲା ଡେଲି ଆସୁନାହାନ୍ତି, ଆଉ ବାକି କେତେ ଜଣ ଡେଲି ଆସୁଛନ୍ତି। ଯେଉଁମାନେ ଡେଲି ଆସୁଛନ୍ତି, ଠିକ୍ସେ ଶିଖିପାରୁଛନ୍ତି। ତ ଆହୁରି ଅଧିକା ପିଲାଙ୍କୁ ପଢ଼େଇବି ଭାବୁଛି, କିନ୍ତୁ ମୋ ରୁମ୍ ଏଇଟା ପୁରା ଛୋଟ। 15-16 ଜଣ ଆସିଲେ ହିଁ ରୁମ୍ ପୁରା ଭର୍ତ୍ତି ହେଇଯାଉଛନ୍ତି। ସେଇଥିପାଇଁ ଏତିକି ପିଲାଙ୍କୁ ହିଁ ପଢ଼ାଉଛି। ସେଇ ଘର କେବେ କମ୍ପ୍ଲିଟ୍ ହେବ, ପଇସା ବି ନାହିଁ। ଟ୍ରାଏ କରିବି ଏଇ ଖରା ମାସରେ କମ୍ପ୍ଲିଟ୍ କରିବା ପାଇଁ। ସେଇ ଘର କମ୍ପ୍ଲିଟ୍ ହେଲେ ସେଇଠି ପଢ଼େଇ ଦେବି। ତ ସାଙ୍ଗମାନେ, ଭାବିଥିଲି ଆଉ ଜୀବନରେ କିଛି କରିପାରିବିନି, କିନ୍ତୁ ଫିଜିଓଥେରାପିର ଏକ୍ସରସାଇଜ ପାଇଁ ମେଡ଼ିକାଲ ଯାଇକି ଆସିଲା ପରେ ମୁଁ ଡିସାଇଡ଼୍ କଲି ଯେ ବେକାର କାହିଁକି ଏମିତି ଖାଲିଟାରେ ବସି ରହିବି, ପିଲାଙ୍କୁ ପଢ଼େଇବି। ଆଉ ମୁଁ ଗ୍ରାଜୁଏସନ୍ ଯାଏଁ ପଢ଼ିଥିଲି, ସେଥିପାଇଁ ପିଲାଙ୍କୁ ପଢ଼େଇ ଦେଉଛି। ଛୋଟ ଛୋଟ ପିଲାମାନେ ସିକ୍ସ କ୍ଲାସ୍ ଯାଏଁ ଆସୁଛନ୍ତି। ଏଇଥ୍ ନାଇନ୍ଥ କ୍ଲାସ୍ର ପିଲାଙ୍କୁ ଟାଇମ୍ ଦେଇପାରିବିନି, ପଢ଼େଇ ପାରିବିନି। ଛୋଟ ଛୋଟ ପିଲାମାନଙ୍କୁ ହିଁ ପଢ଼େଇ ଦେଉଛି। ଏବେ ସେଭେନ୍ଥ ପଢ଼ିବେ 2 ଜଣ, ଆଉ ବାକି ସବୁ ଏକରୁ ପଞ୍ଚ, ପ୍ରଥମରୁ ପଞ୍ଚମ ଯାଏଁ ଅଛନ୍ତି। ତ ପିଲାମାନେ କମ୍, ଝିଅ ପିଲା ହିଁ ଅଧିକା ଆସିଛନ୍ତି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।